ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ପ୍ରଶ୍ନଟି ହେଉଛି, ଭାଗବତରେ ବର୍ଣ୍ଣିତ ପିଙ୍ଗଳା ବେଶ୍ୟା ଶେଷରେ କ'ଣ କଲା? ଅପସନ୍ସ ଗୁଡ଼ିକ ହେଲା ଆତ୍ମହତ୍ୟା କଲା, ବନଗମନ କଲା, ସନ୍ନ୍ୟାସିନୀ ହେଲା, କୃଷ୍ଣ ଭକ୍ତ ହେଲା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ପ୍ରଶ୍ନ ହେଲା, ଭାଗବତରେ ବର୍ଣ୍ଣିତ ପିଙ୍ଗଳା ବେଶ୍ୟା ଶେଷରେ କ'ଣ କଲା? ଆତ୍ମହତ୍ୟା କଲା, ବନଗମନ କଲା, ସନ୍ନ୍ୟାସିନୀ ହେଲା ନା କୃଷ୍ଣ ଭକ୍ତ ହେଲା? ସଠିକ ଉତ୍ତର ଦେଲେ ଆପଣ ଆଧ୍ୟାତ୍ମିକ ପୁସ୍ତକ ଜିତିପାରିବେ। ଭୁଲ ଉତ୍ତର ଦେଲେ ପ୍ରଶ୍ନଟି ଚାଲିଯିବ ପ୍ରଥମ ଦମ୍ପତିଙ୍କ ପାଖକୁ।
କୃଷ୍ଣ ଭକ୍ତ ହେଲା।
କୃଷ୍ଣ ଭକ୍ତ ହେଲା।
ଆଜ୍ଞା।
ତାଲା ଦଉଛି, ଦେଇଦେଲି ତାଲା। ଏବଂ ଚାବି ଆଉ କାହା ହାତରେ ବି ନାହିଁ। ଚାହିଁଲେ ବି ଆଉ ପ୍ରଶ୍ନ ବଦଳେଇ ହବନି କି ଉତ୍ତର ବି ବଦଳେଇ ହବନି। ଯାହା କହିଛନ୍ତି କହିଦେଇଛନ୍ତି। ବର୍ତ୍ତମାନ ଆପଣଙ୍କର ଭାଗ୍ୟ ନିର୍ଣ୍ଣୟ କରିବ। ମ୍ୟାଡାମ।
ଆଜ୍ଞା।
ଆହୁରି ତିନୋଟି ଅପସନ୍ ଥିଲା।
ଆଜ୍ଞା।
ଆପଣ ଶୁଣିଲେ ସବୁ ଅପସନ୍ସ ଗୁଡାକୁ ଠିକ ସେ?
ସନ୍ନ୍ୟାସିନୀ ହେଲା ବୋଲି ଭାବୁଥିଲି, କିନ୍ତୁ ସାର୍ କହିଲେ।
ଯଦି ଏ ପ୍ରଶ୍ନଟି ଆମର ପ୍ରଥମ ଦମ୍ପତିଙ୍କ ପାଖକୁ ଯାଇଥାନ୍ତା, କ'ଣ ଉତ୍ତର ଦେଇଥାନ୍ତେ?
ସନ୍ନ୍ୟାସିନୀ।
ସନ୍ନ୍ୟାସୀ କହିଥାନ୍ତେ ଆପଣ। ଆପଣ କହିଲେ କୃଷ୍ଣ ଭକ୍ତ।
ଆଜ୍ଞା।
ଆପଣ ଦେଇଥିବା ଉତ୍ତର ହେଉଛି ବିଲକୁଲ ସଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ତୃତୀୟ ପ୍ରଶ୍ନର ମଧ୍ୟ ଉତ୍ତର ଆପଣ ଠିକ ଭାବରେ ଦେଇଛନ୍ତି ଏବଂ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ମ୍ୟାଡାମ ପ୍ରାଞ୍ଜଲତା ରାଉତ ଏବଂ ବିଷ୍ଣୁ ଚରଣ ସାର୍।
ଆଜ୍ଞା।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ତ ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ତ ଭାବିନଥିଲି କେବେ ତ ପୁଣି ଆଧ୍ୟାତ୍ମିକ ପୁସ୍ତକ ପୁଣି ଗୋଟେ ପାଇବି ବୋଲି। ଆମ ଗାଁରେ ସମସ୍ତେ କୁହନ୍ତି, ଜ୍ଞାନଗୁରୁକୁ ଆପଣ ଯାଆନ୍ତି ତ ଏ ଯେଉଁ ବହି ଆଣନ୍ତି, ସବୁବେଳେ ପଢ଼ନ୍ତି। ମୁଁ ଗୋଟେ ବହି ନେଇଥିଲି, ଆଧ୍ୟାତ୍ମିକ ବହି। ତ ମୋ ଗାଁରେ ଯେଉଁ ଆମର ଅଛନ୍ତି ସବୁ ଜେଜେମାନେ, ତ ମୁଁ ତାଙ୍କୁ କୁହେ, ମୋ ବାପଘର ଗାଁ ଘୋଡ଼ାଂଶ, ତ ମୋ ଶାଶୁଘର ଗାଁ, ସମସ୍ତଙ୍କୁ ଜେଜେଙ୍କୁ ବି କହେ ତ ମୁଁ ପଢ଼େ ବୋଲି। ତ ସମସ୍ତେ ବହୁତ ଖୁସି ହୁଅନ୍ତି ଆଉ ବହୁତ ଆଶୀର୍ବାଦ ବି କରନ୍ତି। ଯାଇ ହଉ।
ଆପଣ ୟା ପୂର୍ବରୁ ଜ୍ଞାନଗୁରୁ ବିଜେତା ହେଇଥିଲେ, ସବୁ ନେଇକି ଯାଇଥିଲେ ପୁସ୍ତକ, ତାକୁ ପଢିକି ପୁଣି ଥରେ ଆସିଲେ ଏବଂ ଏବେ ବର୍ତ୍ତମାନ ଆଉ ଥରେ ଆପଣ ବହି ଜିତି ସାରିଛନ୍ତି।
ଆଜ୍ଞା।
ବହୁତ ଖୁସି କଥା। ବର୍ତ୍ତମାନ ଆମେ ପୁଣି ଆଗକୁ ବଢିବା ଆମର ଚତୁର୍ଥ ପ୍ରଶ୍ନ ଆଡକୁ।
ଆଜ୍ଞା।
ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ।
ଆଜ୍ଞା।
କେଉଁ ମୁନିଙ୍କ ସାପରେ ସଗର ପୁତ୍ରମାନେ ଭସ୍ମ ହୋଇଯାଇଥିଲେ?
ଆଜ୍ଞା।
ଅପସନ୍ସ ଗୁଡ଼ିକ ହେଲା କପିଳ, ପରଶୁରାମ, ଭୃଗୁ, ଅଷ୍ଟବକ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ। କେଉଁ ମୁନିଙ୍କ ସାପରେ ସଗର ପୁତ୍ରମାନେ ଭସ୍ମ ହେଲେ? କପିଳ, ପରଶୁରାମ, ଭୃଗୁ, ଅଷ୍ଟବକ୍ର। ସମୟ ଗଡ଼ି ଗଡ଼ି ଯାଉଛି।
କପିଳ ମୁନି।
ସଠିକ ଉତ୍ତର ଦଉଛନ୍ତି?
ଆଜ୍ଞା।
ଲାଗୁଛି ଠିକ ହବ। ଆପଣଙ୍କର ସମୟ ସରିଯାଇଛି ମ୍ୟାଡାମ, ଜଲ୍ଦି କୁହନ୍ତୁ ଆଉ।
ସେ ଲକ୍ କରିଦିଅନ୍ତୁ।
ଲକ୍ କରିଦେବି। ଆଉ ମାତ୍ର 3 ସେକେଣ୍ଡ ରହିଲା। ତାଲା ପକେଇଦେଲି ଆପଣଙ୍କ ଉତ୍ତର ଉପରେ। ଆପଣ କହିଲେ କପିଳ। କପିଳ ନ କହିକି ଯଦି ଆପଣ ଅଷ୍ଟବକ୍ର କହିଥାନ୍ତେ, ହୁଏତ ଆପଣଙ୍କର ଉତ୍ତର ଭୁଲ ହେଇଥାନ୍ତା।
ସାର୍ ସେୟା କହୁଥିଲେ ଅଷ୍ଟବକ୍ର କହିବା ପାଇଁ। ମୁଁ କହିଲି ନାଇଁ, ଅଷ୍ଟବକ୍ର ମୁନି ତ ଅଭିଶାପ ପାଇଁ ବଙ୍କା ହେଇଥିଲେ।
ଭଲ ହେଲା ସାର୍ଙ୍କ କଥା ଶୁଣିଲେନି। କିନ୍ତୁ ଆପଣ କହିଲେ କପିଳ।
ଆଜ୍ଞା।
ହେଲେ ଆପଣଙ୍କ ଉତ୍ତର ମଧ୍ୟ ସାର୍ଙ୍କ ଉତ୍ତର ଭଳି ଭୁଲ ନୁହେଁ, ଠିକ ଉତ୍ତର ଦେଇଛନ୍ତି ଆପଣ। କପିଳ ହେଉଛି ବିଲକୁଲ ସଠିକ ଉତ୍ତର।
ଆଜ୍ଞା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।